ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା। ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
କ୍ଷୀର ତ ପିଇଦେଲ, ଏବେ ଯାଅ ହୋମୱାର୍କ କରିବ। ତାହେଲେ ଯାଅ ବାହାରେ ଖେଳିବ। ପାଠ ପଢ଼ିବନି କି ଖେଳିବନି, ତାହେଲେ କ'ଣ କରିବ?
ଆମେ ଗପ ଶୁଣିବୁ।
ଓକେ, ତାହେଲେ ଶୁଣ। ଅନେକ ବର୍ଷ ତଳର କଥା। ରୂପନଗରୀରେ ବହିଯାଇଥିଲା ଏକ ସୁନ୍ଦର ନଈ, ଯାହାର ନାଁ ଥିଲା ରୂପବତୀ। ସେଇ ରୂପବତୀ ନଦୀ କୂଳରେ ଥିଲା ଏକ ମନ୍ଦିର, ଯେଉଁ ମନ୍ଦିରରେ ପ୍ରଭୁ ବିଷ୍ଣୁଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଇଥିଲେ। ହେଲେ ଜନବସତି ଠାରୁ ମନ୍ଦିରଟି ଦୂରରେ ଥିବାରୁ ସେଠାରେ ଠାକୁରଙ୍କର ନା କିଛି ପୂଜା ବ୍ୟବସ୍ଥା ଥିଲା, ନା ଥିଲେ କେହି ମନ୍ଦିରର ପୂଜାରୀ। କିଛି ଦିନ ପରେ ସେଇ ରାସ୍ତା ଦେଇ ଯାଉଥିଲେ ଜଣେ ବ୍ରାହ୍ମଣ ଯୁବକ, ଯାହାଙ୍କ ନାଁ ଥିଲା ସୋମନାଥ। ସେ ମନ୍ଦିର ଦେଖି ମନ୍ଦିର ଭିତରକୁ ଯାଇଥିଲେ ଆଉ ଠାକୁରକୁ ଆଶୀର୍ବାଦ ଭିକ୍ଷା କରି ସେଇଠି ବସି ରହିଥିଲେ। ସେଇ ସମୟରେ ଜଣେ ଦି ଜଣ ଶ୍ରଦ୍ଧାଳୁ ସେ ମନ୍ଦିରକୁ ଆସିଥିଲେ ଆଉ ସେମାନେ ସୋମନାଥକୁ ପୂଜାରୀ ଭାବି ତାଙ୍କରି ହାତରେ ଠାକୁରଙ୍କ ପାଖରେ ଭୋଗ ଲଗେଇ ତାଙ୍କୁ କିଛି ଦାନ ଦକ୍ଷିଣା ଦେଇ ଯାଇଥିଲେ। ତେଣୁ ସେ ସେଇ ମନ୍ଦିରରେ ରହିବା ପାଇଁ ନିଷ୍ପତ୍ତି ନେଇ ପାଇଥିବା ଦାନ ଦକ୍ଷିଣାରେ ନିଜ ପାଇଁ ରୋଷେଇ ବ୍ୟବସ୍ଥା କରିଥିଲେ।
ପ୍ରଭୁ, ଏଠିକି ଆସିବାର ଲକ୍ଷ୍ୟ ନେଇ ମୁଁ ଆସିନଥିଲି, ହେଲେ କେମିତି ଏକ ଅଦୃଶ୍ୟ ଆକର୍ଷଣରେ ଏଠି ଆସି ପହଞ୍ଚିଗଲି। ଆଉ ଶ୍ରଦ୍ଧାଳୁଙ୍କ ମନରେ କେମିତି ଆପଣଙ୍କର ସେବକ ଭାବରେ ପରିଚିତ ହେଲି, ସେ କଥା ବି ମୁଁ ଜାଣେ ନାହିଁ। ହେଲେ ଏ ମନ୍ଦିରରେ ଆପଣଙ୍କର ପ୍ରଥମ ସେବା କରି ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ସେଥିପାଇଁ ଆଜିର ଦାନ ଦକ୍ଷିଣାରେ ଆପଣଙ୍କ ପାଇଁ ମୁଁ ନିଜେ ପ୍ରସାଦ ପ୍ରସ୍ତୁତ କରିପାରିଛି। ମୁଁ ତ ଏଇ ମନ୍ଦିରରେ ଏକମାତ୍ର ସେବକ, କେହି ବି ଭକ୍ତ ଶ୍ରଦ୍ଧାଳୁଙ୍କର ଦର୍ଶନ ନାହିଁ। ତେଣୁ ଆପଣଙ୍କୁ ଏ ପ୍ରସାଦ ସମର୍ପଣ କରି ମୁଁ ଆଜି ଧନ୍ୟ। ଯେହେତୁ ବ୍ରାହ୍ମଣ ପରିବାରରେ ମୋର ଜନ୍ମ, ତେଣୁ ଖାଦ୍ୟ ଗ୍ରହଣ ପୂର୍ବରୁ ଭଗବାନଙ୍କୁ ସମର୍ପଣ କରିବାର ବିଧି ଅଭ୍ୟାସ ମୋର ଅଛି। ତେଣୁ ଆପଣ ଗ୍ରହଣ କଲେ ସେଇ ପ୍ରସାଦକୁ ମୁଁ ଖାଦ୍ୟ ହିସାବରେ ଗ୍ରହଣ କରିପାରିବି।
ମତେ ଭାରି ଭୋକ ମହାପୁରୁ, କିଛି ଗଣ୍ଡେ ଖାଇବାକୁ ମିଳୁ। ସକାଳୁ କିଛି ଖାଇନି ଗୋସେଇଁ, ଠାକୁରଙ୍କ ପ୍ରସାଦ ଟିକେ ପାଇଲେ ମୋ ଭୋକ ମେଣ୍ଟିବ।
ହଁ, ହେଲେ ଏ ପ୍ରସାଦ ତ।
ଠିକ ଅଛି, ଯଦି ଦେବାର ଇଚ୍ଛା ନାହିଁ ତାହେଲେ ମୁଁ ଯାଉଛି।
ନାଇଁ, ଏ ପ୍ରସାଦ ତ ଭୋଗ ଲାଗି ସାରିଛି, ନିଅ ପ୍ରସାଦ ସେବନ କରିବ।
ସେଦିନର ଦାନ ଦକ୍ଷିଣାରେ ସୋମନାଥ କେବଳ ଜଣଙ୍କ ପାଇଁ ଭୋଗ ପ୍ରସ୍ତୁତ କରିଥିଲେ। ଭୋଗ ଲାଗିଲା ପରେ ସେଇ ପ୍ରସାଦକୁ ସେ ଖାଇଥାନ୍ତେ ବୋଲି ଭାବିଥିଲେ। ହେଲେ ତାଙ୍କ ଖାଇବା ଆଗରୁ ଯେହେତୁ ଭିକାରୀ ଆସି ତା ଭୋକର ଦୁଃଖ କହିଥିଲା, ବାଧ୍ୟ ହେଇ ସେ ଭୋଗ ଥାଳି ତାରି ହାତରେ ଟେକି ଦେଇଥିଲେ ଆଉ ନିଜେ ସେଦିନ ଉପବାସରେ ଶୋଇଥିଲେ। ରାତି ପାହି ସକାଳ ହେଲା। ଗାଧେଇ ପାଧେଇ ଠାକୁରଙ୍କର ସକାଳ ନୀତି କରିଥିଲେ ଆଉ ଜଣେ ଦି ଜଣ ଶ୍ରଦ୍ଧାଳୁଙ୍କ ଦାନ ଦକ୍ଷିଣାରେ ସେଦିନର ଭୋଗ ପ୍ରସ୍ତୁତ କରିଥିଲେ।
ପ୍ରଭୁ, ଗତକାଲି ପ୍ରଥମ କରି ଆପଣଙ୍କର ସେବା କରିବାର ସୌଭାଗ୍ୟ ପାଇଲି। ସେଥିପାଇଁ କେବଳ ଜଣକ ପାଇଁ ଖାଦ୍ୟ ତିଆରି କରିବାର ଦାନ ଦକ୍ଷିଣା ପାଇଥିଲି, ଆଉ ସେଇ ଖାଦ୍ୟକୁ ଆପଣଙ୍କୁ ସମର୍ପଣ କରି ଖାଇବା ପାଇଁ ମନସ୍ଥ କରିଥିଲି। ହେଲେ ଆପଣଙ୍କୁ ସମର୍ପଣ ପରେ ଜଣେ ଭକ୍ତ ଆସି ତାଙ୍କର ଭୋକର ଦୁଃଖ ବଖାଣିଥିଲେ, ଆଉ ତାଙ୍କ ଦୁଃଖ ଲାଘବ ପାଇଁ ମୁଁ ସେ ପ୍ରସାଦ ଥାଳିକୁ ତାଙ୍କରି ହାତରେ ଟେକି ଦେଇଥିଲି। ସେଥିପାଇଁ କାଳେ ଗତକାଲି ଭଳି ସେଇ ଭକ୍ତ ଆସି ତାଙ୍କର ଭୋକ କଥା କହିବେ, ଆଜି ଆଉ ଟିକେ ଅଧିକ ଖାଦ୍ୟ ପ୍ରସ୍ତୁତ କରିଛି।
ଆଜି ଆମେ ଅଧା ଅଧା କରି ଖାଇବା ଚଳେଇ ନବୁ। ଏବେ ଆପଣଙ୍କୁ ସମର୍ପଣ କରୁଛି, ଆପଣ ଗ୍ରହଣ କଲେ ସେ ପ୍ରସାଦକୁ ଆମେ ସେବନ କରିପାରିବୁ।
ମହାପ୍ରଭୁ, ଆଜିର ଭୋଗ ବୋଧେ ସଇଲାଣି। ପ୍ରସାଦ ସେବନ ପାଇଁ ଆମେ ଆସିଛୁ।
ହଁ, ଭୋଗ ଲାଗି ସାରିଲାଣି, ହେଲେ
ଗତକାଲି ଠାକୁରଙ୍କ ପ୍ରସାଦ ସେବନ କରି ବହୁତ ଆନନ୍ଦ ଲାଗିଲା। ଆଜି ସାଙ୍ଗରେ
ମତେ ଟିକେ ପ୍ରସାଦ ସେବନ ପାଇଁ ସୁଯୋଗ ଦିଅନ୍ତୁ, ମତେ ଭାରି ଭୋକ।
ଆପଣ ତାହେଲେ ଦୁଇ ଜଣ?
କିଛି ଅସୁବିଧା ନାହିଁ, ଆମେ ଏସବୁ ପ୍ରସାଦ ଦୁଇ ଜଣ ବାଣ୍ଟି ଖାଇଦେବୁ।
ହଁ, ଠାକୁରଙ୍କ ପ୍ରସାଦ ଯାହା ଯେତିକି ମିଳିଲା ଆଉ।
ହଉ, ନିଅନ୍ତୁ।
ସେଦିନ ସେ ଦି ଜଣଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥିଲେ। ଜଣେ ଭିକାରୀକୁ ଅଧା ଦେଇ ବାକି ଅଧା ତକ ସେ ଖାଇଥାନ୍ତେ। ହେଲେ ଭିକାରୀ ଜଣକ ସାଙ୍ଗରେ ଆଉ ଜଣକୁ ନେଇକି ଆସିଥିଲା, ଆଉ ସେ ବି ତାର ଭୋକର ଦୁଃଖ କହିଥିଲା। ଯେହେତୁ ଦୁଇ ଜଣ ଭିକାରୀ, ତେଣୁ ସୋମନାଥ ବାଧ୍ୟ ହେଇ ପୁରା ପ୍ରସାଦ ଥାଳିକୁ ସେମାନଙ୍କୁ ବଢ଼େଇ ଦେଇଥିଲେ। ଆଉ ସେଦିନ ବି ପୂର୍ବ ଦିନ ଭଳି ଉପବାସରେ ଚଳେଇ ନେଇଥିଲେ। ତା ପରଦିନ ସେମିତି ଶ୍ରଦ୍ଧାଳୁଙ୍କ ଦାନ ଦକ୍ଷିଣାରେ ଖାଦ୍ୟ ପ୍ରସ୍ତୁତ କରିଥିଲେ ସୋମନାଥ। ସେଦିନ ଟିକେ ଅଧିକ ଦାନ ଦକ୍ଷିଣା ମିଳିବାରୁ ତିନି ଜଣଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ଠାକୁରଙ୍କୁ ସମର୍ପଣ ପାଇଁ ସେ ବସିଥିଲେ।
ପ୍ରଭୁ, ପ୍ରଥମ ଦିନ ଭୋଗ ଲାଗିଲା ପରେ ଜଣେ ଭକ୍ତ ଆସିବାରୁ ତାଙ୍କୁ ପ୍ରସାଦ ଦେଇଦେଲି, ଆଉ ମୁଁ ଉପବାସରେ ରହିଲି। ଗତକାଲି ସେଥିପାଇଁ ଦୁଇ ଜଣଙ୍କ ପାଇଁ ପ୍ରସାଦ ଲଗେଇଲି। ହେଲେ ଗତକାଲି ଜଣଙ୍କ ସାଙ୍ଗରେ ଆଉ ଜଣେ ପୁଣି ଆସିଲେ। ବାଧ୍ୟ ହୋଇ ସମସ୍ତ ପ୍ରସାଦ ସେ ଦୁଇ ଜଣକୁ ଦେଇ ମୁଁ ପୁଣି ଉପବାସରେ ରହିଲି। ସେଥିପାଇଁ ଦାନ ଦକ୍ଷିଣା ଟିକେ ଅଧିକା ମିଳିବାରୁ ଆଉ ଏକ ଥାଳିରେ ଭୋଗ ବି ବାଢ଼ିଛି। ଦୁଇ ଜଣ ଭକ୍ତଙ୍କୁ ପ୍ରସାଦ ଥାଳି ଦେଇ ଅନ୍ୟଟିକୁ ମୁଁ ସେବନ କରିପାରିବି। ଏବେ ପ୍ରସାଦ ଗ୍ରହଣ କରନ୍ତୁ।
ମହାପ୍ରଭୁ, ଆମେ ପ୍ରସାଦ ସେବନ ପାଇଁ ଆସିଗଲୁ।
ପ୍ରଭୁ, ଆପଣଙ୍କର ଭକ୍ତ ଦି ଜଣ ଆସିଗଲେ।
ଗତକାଲି ମୁଁ ଠାକୁରଙ୍କ ପ୍ରସାଦ ପାଇ ବହୁତ ଆନନ୍ଦ ଲାଭ କଲି।
ସେଥିପାଇଁ ଆମେ ସାଙ୍ଗରେ ଆଉ ଜଣଙ୍କୁ ବି ଡାକି ଆଣିଲୁ। ଆମେ ସମସ୍ତେ ଭୋକିଲା।
ହେଲେ ଆପଣମାନେ?
ହଁ, ଏ ଦୁଇଟା ଯାକ ଥାଳିରେ ଆମ ତିନି ଜଣଙ୍କର ଭୋକ ମେଣ୍ଟିଯିବ।
ଏ ପ୍ରସାଦ ଥାଳି ଦିଟା ମୁଁ
ଭୋଗ ନାଗି ସାରିଥିବ ବୋଲି ଠିକ ବେଳାରେ ଆସିକି ପହଞ୍ଚିଲୁ।
ଦିଅନ୍ତୁ, ଆମେ ସେସବୁ ଏବେ ସେବନ କରି ନିଜକୁ ଧନ୍ୟ ମନେ କରିବୁ।
ସେଦିନ ସେ ନିଜ ପାଇଁ ଅଲଗା ଏକ ଥାଳିରେ ଭୋଗ ତିଆରି କରିଥିଲେ। ହେଲେ ତିନି ଜଣ ଭିକାରୀ ପୁଣି ଭୋକ କଥା କହିବାରୁ ଦୁଇଟି ଯାକ ଭୋଗ ଥାଳି ଟେକି ଦେଇଥିଲେ ସୋମନାଥ, ଆଉ ନିଜେ ଉପବାସରେ ରହିବାକୁ ବାଧ୍ୟ ହେଇଥିଲେ। କ'ଣ ବା କରିବେ, ସେତିକି ପ୍ରସାଦ ତିଆରି ପରେ ତାଙ୍କ ପାଖରେ ଖାଇବାକୁ ଆଉ କିଛି ବଳୁ ନଥିଲା। ସେଦିନ ସେ ଠାକୁରଙ୍କ ସାମ୍ନାରେ ବସି ନିଜ ଭୋକର ଦୁଃଖକୁ ସେ ପ୍ରକାଶ କରିଥିଲେ।
ନିଜ ପେଟର ଭୋକ ମାରିବା ପାଇଁ ଘରୁ ବାହାରିଥିଲି। ଆଶା ଥିଲା କୋଉଠି କିଛି କାମଧନ୍ଦା କରି ରୋଜଗାର କରିବି ଆଉ ନିଜ ପେଟ ନିଜେ ପୋଷିବି। ହେଲେ କେମିତି ଏକ ଅଦୃଶ୍ୟ ମାୟାରେ ମନ୍ଦିର ଭିତରକୁ ଆସିଲି ଆଉ ଠାକୁରଙ୍କର ସେବା କରିବା ପାଇଁ ସୁଯୋଗ ପାଇଲି। ହେଲେ 3 ଦିନ ହେଲାଣି ମୁଁ ଉପାସରେ ଅଛି, ପେଟରେ ମୁଠାଏ ଭାତ ବି ପଡ଼ିନି। କ'ଣ କରିବି ଭାବି ପାରୁନି। ଏଠି ରହି ଭୋକରେ ମରିବା ଅପେକ୍ଷା ଅନ୍ୟ କୋଉଠି ଯାଇ ଖାଦ୍ୟ ସନ୍ଧାନ କରିବାକୁ ହବ। ରାତି ପାହି ସକାଳ ହେଲେ ମତେ ଏ ମନ୍ଦିର ଛାଡ଼ି ଚାଲିଯିବାକୁ ହେବ।
ସୋମନାଥ।
ଆପଣ?
କିରେ, ଏଇ ମନ୍ଦିରରେ ସବୁଦିନ ପୂଜା କରୁଛୁ, ମତେ ଚିହ୍ନି ପାରୁନୁ?
ପ୍ରଭୁ, ଆପଣ ମୋର ପ୍ରଣାମ ଘେନନ୍ତୁ।
3 ଦିନ ହେଲା ଭୋକ ଉପାସରେ ଅଛୁ, ମୁଁ ତୋର କଷ୍ଟ ବୁଝିପାରୁଛି।
ହେଲେ ମୁଁ ତ ମୋର କଷ୍ଟ କଥା କାହାକୁ କହିନି।
ନ କହିଲେ ବି ମୁଁ କ'ଣ ଜାଣିପାରିବିନି?
ହେଲେ ସେଥିପାଇଁ ମୋ ମନରେ ଦୁଃଖ ନାହିଁ ପ୍ରଭୁ। ପ୍ରତିଦିନ ପୂଜା ସାରି ପ୍ରସାଦ ପାଇବା ଆଗରୁ କେହି ନା କେହି ଭକ୍ତ ଆସିଯାଆନ୍ତି। ତାଙ୍କ ଭୋକ କଥା ଶୁଣି ମୁଁ ସେମାନଙ୍କୁ ଦେଇଦିଏ।
ସେମାନେ ଆଉ କେହି ନୁହନ୍ତି, ମୁଁ ହିଁ ସେମାନଙ୍କ ରୂପରେ ଆସେ ତୋ ହାତରୁ ଖାଇବା ପାଇଁ।
ପ୍ରଭୁ, ଆପଣ?
ତୁ ମୋର ଅତି ନିକଟରେ ଅଛୁ ବତ୍ସ, ଏବେ ଯାହା ବର ମାଗିବୁ।
କ'ଣ ଆଉ ମାଗିବି ପ୍ରଭୁ?
ପ୍ରତିଦିନ ମୋର ସମର୍ପିତ ଖାଦ୍ୟକୁ ଗ୍ରହଣ କଲେ ମୁଁ ସେ ପ୍ରସାଦକୁ ମହାଆନନ୍ଦରେ ସେବନ କରି ନିଜକୁ ଧନ୍ୟ ମନେ କରିବି।
ତଥାସ୍ତୁ। ନେ, ଆଜି ପାଇଁ ପ୍ରସାଦ ଆଣିଛି, ଖାଇଦେ।
ହଠାତ୍ ଭଗବାନ ଆବିର୍ଭାବ ହେବେ ଆଉ ଏସବୁ କଥା କହି ତାଙ୍କୁ ଭୋଗ ଥାଳି ଦେବେ ବୋଲି ସେ ବିଶ୍ୱାସ କରିପାରୁନଥିଲେ। ରାତିରେ ଭଗବାନ ଦେଇଥିବା ଭୋଗ ଥାଳିକୁ ସେ ଆନନ୍ଦରେ ଖାଇଥିଲେ ଆଉ ଶାନ୍ତିରେ ଶୋଇପଡ଼ିଥିଲେ। ତା ପରଦିନ ସକାଳୁ ପୂର୍ବଦିନ ଭଳି ସେମିତି ମନ୍ଦିରରେ ଠାକୁରଙ୍କର ପୂଜାନୀତି କରିଥିଲେ ଆଉ ଦାନ ଦକ୍ଷିଣାରେ ଖାଦ୍ୟ ପ୍ରସ୍ତୁତ କରି ପୁଣି ଭୋଗ ଲଗେଇବା ପାଇଁ ଭୋଗ ଥାଳି ବାଢ଼ିଥିଲେ ଆଉ ଭୋଗ ସମର୍ପଣ ପାଇଁ ବସିଥିଲେ।
ପ୍ରଭୁ, ସବୁଦିନ ଭଳି ଆଜି ମଧ୍ୟ ଭୋଗ ଥାଳି ବାଢ଼ିଛି। ଆପଣ ଗ୍ରହଣ କଲେ ମୁଁ ସେ ପ୍ରସାଦକୁ ସେବନ କରିପାରିବି। ଆଉ ଆପଣ କଥା ଦେଇଥିଲେ ଯେ ପ୍ରତିଦିନ ମୋର ସମର୍ପିତ ଖାଦ୍ୟକୁ ଗ୍ରହଣ କରିବେ ବୋଲି। ଦୟାକରି ଗ୍ରହଣ କରନ୍ତୁ। ପ୍ରଭୁ, ମୋର କି ଭାଗ୍ୟ, ଆପଣ ମୋର ଭୋଗ ଥାଳି ଗ୍ରହଣ କଲେ ଆଉ ସେଇ ପ୍ରସାଦକୁ ମୁଁ ସେବନ କରିବି। ଧନ୍ୟ ପ୍ରଭୁ, ଧନ୍ୟ ତୁମର ମହିମା।
ତୁ ବି ମୋତେ କଥା ଦେ, ତୁ କେବେ ବି ମୋତେ ଛାଡ଼ି କୁଆଡ଼େ ଯିବା କଥା ଚିନ୍ତା କରିବୁନି, କାରଣ ତୋ ହାତର ସେବା ମୋତେ ଆନନ୍ଦ ଦେଉଛି।
ପ୍ରଭୁ, ସେମିତି ଚିନ୍ତା ମୋ ମନରେ କେବେ ଆସିବ ନାହିଁ। ଆପଣଙ୍କର ସେବାରେ ହିଁ ମୋ ଜୀବନ କଟିଯିବ, ସେ ଆଶୀର୍ବାଦ ମୋତେ ପ୍ରଦାନ କରନ୍ତୁ।
ତଥାସ୍ତୁ।
ପ୍ରଭୁ।
ସେଇ ଦିନଠୁ ସୋମନାଥ ମନ୍ଦିର ଛାଡ଼ି ଆଉ କୁଆଡ଼େ ଯାଇନଥିଲେ। ପ୍ରତିଦିନ ଠାକୁରଙ୍କର ପୂଜାନୀତି କରିଚାଲିଲେ ଆଉ ଭକ୍ତମାନଙ୍କର ଦାନ ଦକ୍ଷିଣାରେ ଭୋଗ ଲଗେଇ ନିଜେ ପ୍ରସାଦ ସେବନ କରୁଥିଲେ। ଦେଖିଲ ତ ପିଲାମାନେ, ସୋମନାଥଙ୍କର ଭକ୍ତିଭାବ ଆଉ ସରଳତା ପାଇଁ ପ୍ରଭୁ ନିଜେ କେମିତି ତାଙ୍କୁ ଦର୍ଶନ ଦେଲେ, ତାଙ୍କରି ହାତରେ ପୂଜା ସେବା ପାଇବା ପାଇଁ କେମିତି ଆନନ୍ଦିତ ହେଲେ, ଆଉ ସୋମନାଥ କେମିତି ଠାକୁରଙ୍କ ସେବା ପୂଜା କରି ନିଜକୁ ଧନ୍ୟ ମନେ କରିଥିଲେ। ଆଉ ତମେମାନେ ସେମିତି ଠାକୁର ଦେବତାଙ୍କ ପ୍ରତି ଭକ୍ତିଭାବ ରଖିବ। ଭକ୍ତିରେ ଡାକିଲେ ଠାକୁର ନିଶ୍ଚୟ ତମ ମନ କଥା ଶୁଣିବେ ଆଉ ତମକୁ ଆଶୀର୍ବାଦ ଦେବେ। ହେଲା?
ହଁ, ଠାକୁର ଭକ୍ତିରେ ଡାକିବୁ। ହଁ, ଠାକୁରଙ୍କୁ ଭକ୍ତିରେ।